ଶେଷ ହୋଇଛି ଜାତୀୟ ସ୍ତରୀୟ ଡଗ୍ ଶୋ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା କୁକୁର ଏଥିରେ ଭାଗ ନେଇଥିଲେ।
ଖେଳ ଦେଖାଉଛନ୍ତି ଭଳିକି ଭଳି ପ୍ରଜାତିର କୁକୁର। Bulldog, American Cocker Spaniel, Boxer, Rottweiler ଭଳି 40 ପ୍ରଜାତିର କୁକୁର। ଏହା ଦେଖିବାକୁ ମିଳିଛି ଓଡ଼ିଶା କେନେଲ କ୍ଲବ ତରଫରୁ ଆୟୋଜିତ ଡଗ୍ ଶୋର ଦ୍ୱିତୀୟ ଦିନରେ। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ପକ୍ଷରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବହୁତ ବହୁତ ଭଲ। ଏଇଟା ତ ସବୁ ବର୍ଷ ହୁଏ, ଲେକିନ୍ ମୁଁ ବହୁତ ଧନ୍ୟବାଦ କହିବି ଏଇ କ୍ଲବକୁ ଯେ ଆୟୋଜନଟା କରୁଛି ଆମ ଲୋକ ପାଇଁ। ଏଇଟା ବହୁତ ବଡ଼ କଥା।
गोल्डन रिट्रीवर, रॉटवाइलर और जर्मन शेफर्ड लेके आया हूँ। मैं यहाँ पे हैंडल करता हूँ। यहाँ के लोकल पर्सन है ब्रजेश दास करके, उनका टेल वैगर नाम से उनका बोर्डिंग हाउस स्कूल है अभी, तो उनके लिए मैं डॉग शो करता हूँ। उनके डॉग है, मैं हैंडल करने के लिए आता हूँ।
ପ୍ରତିଯୋଗିତାରେ ଜର୍ମାନୀ ଓ ଇଟାଲୀରୁ ବିଚାରକମାନେ ଯୋଗ ଦେଇଥିଲେ। ଭାରତର ବିଭିନ୍ନ ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ କୁକୁର ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରୁ ବହୁ କୁକୁର ଏଥିରେ ଭାଗ ନେଉଥିବା କହିଛନ୍ତି ଓଡ଼ିଶା କେନେଲ କ୍ଲବର ସମ୍ପାଦକ।
ମାନେ ଡଗ୍ ଓନର୍ସ ଅଛନ୍ତି, ଫ୍ୟୁଚର ଯେଉଁଟା ୟଙ୍ଗ କପଲ୍ସ ଅଛନ୍ତି, ଏବେ ଲାଇଫ୍ ଏତେ ଷ୍ଟ୍ରେସଫୁଲ୍ ହେଇଗଲାଣି, the dog is obviously man's best friend. ତ ଆମେ ତାଙ୍କୁ ବି ଫ୍ରି ଆଡ଼ଭାଇଜରୀ ସର୍ଭିସେସ୍ ଦେଉଛୁ ଯେ ପର୍ଟିକୁଲାର କେଉଁ କୁକୁର ତାଙ୍କୁ ସୁଟ୍ କରିବ। ସେ ଏଇଭଳିଆ ଏକ୍ଜିବିସନ୍ ଶୋକୁ ଯଦି ଆସିବେ, ସେ ଟପ୍ ଟପ୍ ବ୍ରିଡରମାନଙ୍କ ସାଙ୍ଗରେ ବି ସେ କୁକୁରର କେମିତି କେୟାର ନେବା କଥା, କେମିତି ପାଳନ ପୋଷଣ କରିବା ଦରକାର, ସେ ବିଷୟରେ ବି ସେମାନେ ଶିକ୍ଷା ନେଇପାରିବେ।
ଭାରତୀୟ ପ୍ରଜାତିର କୁକୁରଙ୍କୁ ଏହି ଡଗ୍ ଶୋରେ ଅଧିକ ପ୍ରୋତ୍ସାହନ ଦିଆଯାଇଛି। ବିଜୟୀ କୁକୁରଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।